ଅକ୍ଷୟ ମିଶ୍ର ଆମ ପ୍ରତିନିଧି, ଯିଏକି ଗତକାଲିଠାରୁ ଲଗାତାର ବିଭିନ୍ନ ଅଞ୍ଚଳର ଦୃଶ୍ୟ ଆମକୁ ଦେଖାଇ ଆସୁଛନ୍ତି, ସେଠାକାର ଚିତ୍ର ଆମକୁ ଦେଖାଇ ଆସୁଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ। ଅକ୍ଷୟ, ପୁରୀରେ ବର୍ତ୍ତମାନ କ'ଣ ଦେଖୁଛନ୍ତି ସ୍ଥିତି?
ଦେଖ, ଯଦି କହିବା ତେବେ ନିଶ୍ଚିତ ପକ୍ଷେ ଆପଣ ଦେଖିପାରୁଥିବେ ପୁରୀର ସ୍ଥିତି କିଭଳି ଭାବରେ ପବନର ବେଗ ବଢିବାରେ ଲାଗିଛି ଏବଂ ଯଦି କହିବା ତେବେ ଯାହା ଆଶା କରାଯାଉଥିଲା ତାଠୁ ବେଶୀ ପ୍ରଭାବିତ ହେବାରେ ଲାଗିଛି। ଏବଂ ଏବେ ଦେଖନ୍ତୁ ଦୃଶ୍ୟ, ଆମେ ପୁରୀ ସମୁଦ୍ର ନିକଟ ଦୃଶ୍ୟ ଅଛୁ ଏବଂ ଏଠି ଦେଖିବେ ଯଦି ପବନର ବେଗ 140ରୁ 150 କିଲୋମିଟର ବେଗରେ ପବନ ବହୁଛି ଏବଂ ଆପଣ ଦେଖିବେ ସ୍ୱତନ୍ତ୍ର ଭାବରେ ଧୀରେ ଧୀରେ ପବନର ବେଗ ବଢୁଛି ଏବଂ ଗଛ ଲତା ପତ୍ର ସବୁ ଭାଙ୍ଗି ରୁଜି ଗଲାଣି। ଏବଂ ଯଦି କହିବା ତେବେ ସମୁଦ୍ରରେ ମଧ୍ୟ ଉଚ୍ଚ ଢେଉ ରାସ୍ତା ଉପରକୁ ଆସିଗଲାଣି। ଏବଂ ଯଦି 1999 ସୁପର ସାଇକ୍ଲୋନରେ ଯେଭଳି ସ୍ଥିତି ଦେଖିବାକୁ ମିଳୁଥିଲା, ଆଜି ସେଭଳି ସ୍ଥିତି ଦେଖିବାକୁ ମିଳୁଛି। ଏବଂ ଯଦି କହିବା ତେବେ ଯୋଉ ଲ୍ୟାଣ୍ଡଫଲ ଥିଲା ଆଗୁଆ, ତ ଆପଣ ଦେଖିପାରୁଥିବେ ଭିଜୁଆଲରୁ କେତେ ଭୟାନକ ଦୃଶ୍ୟ ପୁରୀରେ ହେଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ କୌଣସି ଜାଗାରେ କୌଣସି ଲୋକ ଯଦି ଚାଲିବା ବି ସକ୍ଷମ ହେବ ନାହିଁ, କାରଣ ଏତେ ବିପଦପୂର୍ଣ୍ଣ ହୋଇପଡିଛି। ଏବଂ ଆପଣ ଦେଖିପାରୁଥିବେ ଦୃଶ୍ୟ ପୁରା ଧୂଆଁସିଆ ହେଇସାରିଲାଣି। ଆପଣ ଦେଖନ୍ତୁ, ସେଇ ସମୟ ଆସିଗଲା, ଆପଣ ଦେଖିପାରୁଥିବେ ଯୋଉ ସମୟକୁ କୁହାଯାଉଥିଲା ଲ୍ୟାଣ୍ଡଫଲ କରିବା ଏବଂ ପୁରୀର ଇଏ ହେଉଛି ଚିତ୍ର। ତେଣୁ ଯେହେତୁ ଆମେ ସୁରକ୍ଷିତ ସ୍ଥାନରେ ରହି ଆପଣମାନଙ୍କୁ ଭିଜୁଆଲ ଦେଖେଇ ପାରୁଛୁ, କାରଣ ଏଭଳି ଆପଣ ସ୍ଥିତି ଦେଖିବେ ଯାହା ପୂର୍ବରୁ ଦେଖାଯାଉଥିଲା ଟିକେ ଠିଆ ହେଇପାରୁଥିଲୁ, କିନ୍ତୁ ଏବେ ଏତେ ମାତ୍ରାରେ ପବନର ବେଗ ରହିଛି, କିନ୍ତୁ ଆପଣ ଠିଆ ହେବା ବି ଆପଣଙ୍କ ପାଇଁ ବିପଜ୍ଜନକ, କାରଣ ଅନେକ ପାଣି ଟାଙ୍କି ହଉ ବା ଅନେକ ପାଣି ପାଇପ୍ ହଉ ବା ଗଛର ଡାଳ ପତ୍ର ହଉ, ସବୁ ଉଡ଼ିକି ରାସ୍ତା ଉପରେ ଯାଉଛି। ଏବଂ ଯଦି କହିବା ତେବେ ସମସ୍ତେ ଅପେକ୍ଷା କରିଛନ୍ତି ଏହି ପ୍ରକ୍ରିୟା କେତେ ସମୟ ଧରି ଚାଲିବ, ଯେହେତୁ ଏହା ଏକ ଲ୍ୟାଣ୍ଡଫଲ ରୂପ ନେଇ ସାରିଲାଣି ଏବଂ ଯଦି କହିବା ସୁପର ସାଇକ୍ଲୋନ ଷ୍ଟର୍ମ ରୂପ ନେଇ ସାରିଲାଣି ଏବଂ ଏଥିରେ ବ୍ୟାପକ କ୍ଷୟକ୍ଷତି ହେବ ଯାହା ଆକଳନ କରାଯାଉଛି। କାରଣ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଯେଉଁଭଳି ପବନ ବହୁଛି, ଆପଣ ଅନୁମାନ କରିବେ ଯେ କେତେ ଭୟାନକ। ଯାହା ଆଶା କରାଯାଉଥିଲା ଫୋନି ଯେ ସବୁକୁ ଟପିଯିବ ଏବଂ ସେଇ ସମୟ ଦେଖିବାକୁ ମିଳୁଛି, କାରଣ ଆମେ 1999ରେ ମଧ୍ୟ ଯାହା ହୃଦୟଙ୍ଗମ କରିଥିଲେ ଯେତିକି ପବନ ବହୁଥିଲା, କିନ୍ତୁ ଏବେ ପୁରୀରେ ଯେହେତୁ ଅନୁଭବ ହେଉଛି ଯେ ପାରାଦୀପରେ ଏହା ଅନୁଭବ ହୋଇଥିଲା, କିନ୍ତୁ ପୁରୀରେ ଯେଭଳି ଭାବରେ ଆଜି ଅନୁଭୂତ ହେଉଛି ତା ନିହାତି ପକ୍ଷେ ଯଦି କହିବା ଅନେକ ଖତରନାକ ସ୍ଥିତିକୁ ଆସିଯାଇଛି।